ମୁଇଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଆଜି ଗଣେଶ ଚତୁର୍ଥୀ, ତ ଗଣେଶ ବାବାଙ୍କର କିଛି ଗୋଟେ ଭୋଗଟେ ତିଆରି କର୍ମା, ତାଙ୍କର ପ୍ରିୟ ଭୋଗ ମୋଦକ ତିଆରି କର୍ମା, ସୁଜିର ମୋଦକ। ଆଉ ବିଭିନ୍ନ ପ୍ରକାରର ମୋଦକ ତିଆରି ହେସି। ତ ଆମେ ଝଟପଟ ତାପରେ ଇହାଦିନି ପରିସ୍ଥିତି ଦେଖିକି ଯେନ୍ ପ୍ରକାରର କରବାର୍ କଥା, ମହାପ୍ରଭୁ ବି ଜାନୁଛନ୍ ସବୁ କଥା। ଆଉ ସୁଜିର ମୋଦକଟା ତିଆରି କର୍ମା। ଆଉ ଚାଲୁନ୍ ଦେଖିବେ ସୁଜିର ମୋଦକ କେନ୍ତି ତିଆରି ହେସି ଯେ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହେମି, ସେଟା ସତ୍ କି ମିଛ୍ ମୁଇଁ ନାଇଁ ଜାନି। ବାକି ଗଣେଶ ପୂଜା ଦିନ ଗୋଟେ ଆମର୍ ସମ୍ବଲପୁରରେ କହାବତ ଅଛି, କଥା କହୁନ୍ ତ କଥା ଲଥା ଗୋଟେ ଏନ୍ତା ଅଛି ଯେ ଚଉଠି ଚାନ୍ଦ ବିନା ଦୋଷେ ଲାଗେ ଫାନ୍ଦ, ଏନ୍ତା ଗୋଟେ କଥାଟେ ଅଛି। ତ ଦେଖିକରି ଆପଣମାନେ ଆଜି ଚନ୍ଦ୍ର ଯଦି ବାହାରବେ ଆକାଶରେ, ଆପଣମାନେ ନାଇଁ ଦେଖିବେ, ବିନା ଦୋଷରେ ଆପଣଙ୍କୁ ଦୋଷ ବି ଆସିପାରେ। ଏନ୍ତା କହେସନ୍ କହୁନ୍ ତ, ସତ୍ କି ମିଛ୍ କେତେ ଦୂର କିଏ ଜାନେ। ଆଉ ହେନ୍ତି ବି ବର୍ଷା ହଉଛି, କେନୁ ଚନ୍ଦ୍ର ବାହାରବେ କି ଆକାଶରେ? ଫେର୍ ବି ଆପଣଙ୍କୁ ଏଇଟା ଗୋଟେ ମୁଇଁ ଜଷ୍ଟ କହିଲି ଖାଲି, କେତେ ସତ୍ କେତେ ମିଛ୍ ନାଇଁ ଜାନି, ହେଲେ ଭଗବାନ କାହାରି ଦୋଷ ନାଇଁ ଲଗାନ୍, ଅମଙ୍ଗଳ ନାଇଁ କରନ୍। ତ ଚାଲୁନ୍, ଆଜି ବେଶୀ କଥାବାର୍ତ୍ତା ହେଇ ନାଇଁ ପାରୁ, କାଲି ନୂଆଖାଇ ଆସିଲାନ, କାମ ଧନ୍ଦା ବି ବହୁତ ଅଛି। ତ ଚାଲୁନ୍ ତିଆରି କର୍ମା ସୁଜିର ମୋଦକ।
ଆଜି ଗଣେଶ ପୂଜାର ଲାଗି ଆମେ ଗଣେଶଙ୍କର ପୁରା ପ୍ରିୟ ଭୋଗ ମୋଦକ ତିଆରି କର୍ମା। ସେଥିର୍ଲାଗି କାଣା କାଣା ଲାଗ୍ବା ଆମକୁ? ସୁଜି ଲାଗ୍ବା, ଚିନି ଲାଗ୍ବା, ଆଉ ଗୁରସ୍ ଲାଗ୍ବା, ଆଉ କଦେଲ, ଆଉ ଗାଈ ଘିଟା, ଆଉ ଇଲାଚି ଗୁଣ୍ଡ ଟିକେ ଲାଗ୍ବା। ବହୁତ ସହଜ ଏ, ଜଲ୍ଦି ହେଇଯାଏସି। ଆଜି ଆମେ ସକାଲୁ ପହେଲା ଗଣେଶଜୀଙ୍କର ମୋଦକ ଭୋଗଟା ତିଆରି କରୁଛେଁ। ଆଉ ଆମେ ସେଥିର୍ଲାଗି ପହେଲା ବିଭିନ୍ନ ପ୍ରକାର, ଯିଏ ଚିନି ଜାଗାରେ ଗୁଡ଼ ବି ବ୍ୟବହାର କରିପାରବେ। ଆଉ ମୁଇଁ ଏଇଟା କଦେଲକେ ଛଡ଼ଉଛେଁ, କଦେଲକେ ଆଉ ଗୁରସ୍କେ ଗ୍ରାଇଣ୍ଡିଙ୍ଗ କରିଦେମି ପହେଲା। ଏନ୍ତା କରିକି ପିସ୍ ପିସ୍ କରିଦେମି। ଆଉ ସୁଜିଟା ଯେନ୍ ନେବେ, ସୁଜି ଯଦି ଟିକେ ମୋଟା ଥିବା ତ ସୁଜିକେ ପିସି ଦେବେ ଟିକେ, ଆଉ ଯଦି ବାରିକ ସୁଜି ପୁରା ଅଛେ ତ ଟିକେ ଚଲବା ସେଟା। ଦେଖୁନ୍, ମୁଇଁ ଏଇଟା ଦୁଇଟା କଦେଲ ନେଲି, ବେଶୀ ପରିମାଣରେ ନାଇଁ କରବାର୍, କମ୍ କରୁଛେଁ। କଦେଲକେ ଆଉ ଗୁରସ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି, ଆଉ ତାପରେ ଆପଣଙ୍କର ସାଙ୍ଗେ ମୁଇଁ ଦେଖାମି ମୋଦକଟା କେନ୍ତିକରି କର୍ମା ଯେ। ପହେଲା ଏଟାକେ ଗ୍ରାଇଣ୍ଡିଙ୍ଗ କରିଦଉଛେ। କଡ଼େଇକେ ଗରମ କଲି ମୁଇଁ। ଇହାଚିନି ଆମେ ଇ ସୁଜିକେ ଭାଜ୍ମା। ସୁଜିକେ ମୁଇଁ ଆଉ ଟିକେ ବାରିକ କରି ପିସି ଦେଇଥିଲି। ସୁଜିକେ ଭାଜ୍ମା, କମ୍ ଆଞ୍ଚରେ ଭାଜ୍ମା, ଯେନ୍ଟାକି ତାର କଞ୍ଚାପନଟା ପଲେଇଯିବା। ଆଉ ଆମେ ଏଇଟା ସେ କଦେଲ ଆଉ ଗୁରସ୍କେ ବି ଗ୍ରାଇଣ୍ଡିଙ୍ଗ କରିଦେଇଛୁଁ। ଆଉ ଚିନିଟା ଆମକୁ କମ୍ ଲାଗ୍ବା, କାଁ କରି ଆମେ କଦେଲଟା ଯେନ୍ତା ହେଲେ ବି ମିଠା ଏ, ତ ଚିନିଟା ଆମେ କମ୍ ନେଇଛୁଁ। ମୁଇଁ ଅଧା ଗିନା ସୁଜି ନେଇଥିଲି ଦେଖୁନ୍। ଆଉ ଏଇଟା ଭାଜି ହେଇଗଲା ପରେ ତାରପରେ ଆମେ ଗାଈ ଘି ଦେମା। ଏଟାକେ ହାଲକା ହାଲକା ଏନ୍ତା ଭାଜତେ ଯିମା। ଏଇଟା ମୁଇଁ ଭାଜି ଦେଲିନ, ଏଥିରେ କଞ୍ଚାପନ ପଲେଇଗଲାନ। ଇହାଦିନେ ମୁଇଁ ଗାଈ ଘି ଦେମି। ଦେଖୁନ୍, ଗୋଟେ ଚାମଚ ଦେଲି, ଆଉ ଗୋଟେ ଚାମଚ ଦେଲି। ଏଇଟା ଗାଈ ଘି ଏ। ତାର୍ ସାଦା ତେଲରେ ଆମେ ନାଇଁ କରିପାରୁ, ଯେହେତୁରୁ ଆମର୍ ମହାପ୍ରଭୁଙ୍କର୍ ଲାଗି ଆମେ ଭୋଗ ତିଆରି କରୁଛୁଁ। ଏଟାକେ ଭାଜିଦେଲି ମୁଇଁ, ଚିନିଟା ଦେମି। ଚିନି ଦେଖୁନ୍ କମ୍ ଦେଇଛେ ମୁଇଁ। ସରି, ଚିନି ମୁଇଁ କାଁ କରିଥିଲି, ଇଲାଚି ଯେନ୍ ଗୁଣ୍ଡ କରିଥିଲି ସେଟା ଦେଇ ଦେଇଥିଲି, ଆପଣଙ୍କୁ ନାଇଁ କହିନ। ଚିନିରେ ମୁଇଁ ଇଲାଚି ଗୁଣ୍ଡଟା ଦେଇଥିଲି, ତାର୍ ବାସ୍ନାଟା ଭଲ୍ ଆସ୍ବା। ଦେଖୁନ୍, ମୁଇଁ କମ୍ ଆଞ୍ଚରେ କରୁଛେ ଏଇଟା। ଏଇଟା ଭାଜି ହେଇଗଲାନ। ଇହାଦେ ଆମେ ଯେନ୍ କଦେଲ ଆଉ ଗୁରସ୍କେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା, ଏଇଟା ଦେମା।
ଏତ୍କି ଲାଗ୍ବା। ଯଦି ଅଗଲି ଯିବା ବି ଅଗଲି ଯିବା, ନାଇଁ ଅଗଲି ବାଗିର୍ ଲାଗୁଛେ। ଆଉ ମୋର୍ ପାଖେ ମୋଦକର ସେ ଇଏ ଛାଞ୍ଚଟା ନାଇଁନ, ମୁଇଁ ହାତେ କର୍ମି। ମୋର୍ ପାଖେ ଛାଞ୍ଚ ନାଇଁନ। ଦେଖୁନ୍, ମୁଇଁ ଧୀରେ ଧୀରେ କରି ସବୁ ଦେଇଦେଲି। ଆଜି ଭଲ୍ କରି ଆଉ ଟିକେ ଘାଣ୍ଟି ଦେମା। ଏଇଟା ସବୁଆଡ଼େ ସମାନରେ ମିଶିଯିବା ଆଉ ଶୁଖିଯିବା, ତାର୍ ପାଏନ୍ ଇ ଗୁରସ୍ଟା ଶୁଖିଯିବା ଏଥି। ତାରପରେ ଯାଇ ଆମେ ହାତେ କରିପାର୍ମା। ଏଇଟା ସୁଖା କରି ପୁରା ଘାଣ୍ଟବେ, ଲମ୍ସ ନାଇଁ ରହି ମୁଟେ। ଏଟାକେ ଆମେ ଟିକେ ଢାପି ଦେମା। ଢାପି ଦେଲେ କାଣା ହେବା କି ଏଇଟା ସିଝିଯିବା, ସିଝିକିରି ଫୁଲିଯିବା ଟିକେ। ଏଟାକେ ମୁଇଁ କମ୍ ଆଞ୍ଚରେ ଢାପିଦେମି। ଆଇନି ଆମେ ବାହାର କରିଦେଇକରି ଏଟାକେ ଆଇନ ଥଣ୍ଡା କରିଦେମା, ସବୁ ବାହାର କରିଦେମା।
ଥଣ୍ଡା ହେଇଗଲାନ। ଏହା ଘିଆ ଟିକେ ହେଇକରି ଆମେ ଏଟାକେ ଚିଟକି ଦେମା ଭଲ କରି ଆଉ ମୋଦକର ସେପ୍ ଦେଇଦେମା। ସୁଜି ଯଦି ପୁରା ପାଲିସ୍ କରି ପିସା ହେଇଥିବା ତାହେଲେ ନା ଫାଟେ, ନହେଲେ ଫାଟିଯିବା। ଏନ୍ତିକରି ହାତେ ଦବେଇ ଦବେଇ ଦେବେ। ଟିକେ ଟିକେ ଉଷୁମ ଅଛି। ଟିକେ ହେଇକରି କରିଦେବେ। ଯେନ୍ ସାଇଜ୍ର ମୋଦକ ତିଆରି କରିବେ, ଗୋଲ ଗୋଲ କରିଦେବେ। ଯେହେତୁ ଆମର ପାଖେ ଛାଞ୍ଚ ନାଇଁନ, ଆମେ ହାତେ କର୍ମା। ଦେଖୁନ୍, ଟିକେ ଟିକେ ଫାଟଲା ବାଗି ଯାଉଛେ, ସେଟାକେ ଭଲ କରି ହାତେ ଚିଟକିଲା ବାଗି କରିଦେବେ।
ଏନ୍ତା ଆମେ ତାର୍ ମୋଦକର ସେପ୍ ଦେମା ଆଉ ସବୁ ମୋଦକ ମାନେ ବନେଇଦେମା। ଏନ୍ତା ଦେଖୁନ୍, କେନ୍ତା କରି ମୁଇଁ କରୁଛେଁ। ମୋଦକର ସେପ୍ ଦେଇଦେଲି। ତାପରେ ଆପଣମାନେ ଚକୁ, ଛୁରୀ କିମ୍ବା କଣ୍ଟା ଚାମଚ ଯେନ୍ଟା ପାରବେ, ଏନ୍ତା ଗୋଟେ ଟୁଥପିକ୍ ବି ପାରବେ। ଏମିତି ଟିକେ ଟିକେ ତାର୍ ଡିଜାଇନଟା କରିଦେମା, ମୋଦକର ଡିଜାଇନଟା ଖାଲି। ଆଉ ଏନ୍ତା କରି ସବୁକେ ନିଜର ଅନୁସାରେ ଦେଇଦେବେ। ମୋଦକର ସେପ୍ଟା ଖାଲି ହେବାର କଥା ମୋଦକ ବାଗି। ଆମେ ସବୁ ଏନ୍ତା କରି ଗୋଟେ ଗୋଟେ କରି ତିଆର କରିଦେମି। ଦେଖୁନ୍, ଫେର୍ ଗୋଟେ ଏମିତି ସବୁ ତିଆର କରିଦେଲି ମୁଇଁ, କରିଦେମି ଆଇନି।
ଗଣେଶ ଭୋଗ ମୋଦକ ରେଡ଼ି ହେଇଗଲା ଆମର୍। ଏହାନି ଗଣେଶଙ୍କର ପୂଜା କରବା ଆରମ୍ଭ କର୍ମା ଆମେ। ଆଉ ଦେଖୁନ୍, ଆଉ ଛାଞ୍ଚ ନାଇଁ ଥାଇ, ସେଥିର୍ଲାଗି ହାତେ ମୁଇଁ ଏମିତି ମୋଦକ ତିଆରି କରିଛେଁ। ଆପଣମାନେ ଚାହିଁଲେ ଭିତରେ କିଛି ତାମାନେ ଇଏ ଆମର୍ କାଜୁ, କିସମିସ୍, ଇଏ ସିଏ ସବୁ କିଛି ଦେଇ ପାରବେ, ପୁର ଦେବେ, ତାମାନେ ଭିତରେ କିଛି ଦେଇପାରବେ ଷ୍ଟଫିଂଟା। ଆଉ ମୁଇଁ ତ କିଛି ନାଇଁ ଦେଇ, ଏମିତି ପ୍ଲେନ୍ଲି ହାତେ ମୋଦକ ରେଡ଼ି କରିଦେଲି। ଆଉ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ମୋତେ ସବସ୍କ୍ରାଇବ୍ କରିବେ। ଯେମାନେ ନୁହେଁ କରନ୍ତା, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଚାଲୁନ୍, ଆଜି ପୂଜା ଆରମ୍ଭ କର୍ମା।